ସାର୍ ନମସ୍କାର ସାର୍। ସାର୍, ମୁଁ ପ୍ରଶାନ୍ତ କୁମାର ନାୟକ। ମୋ ଘର ଅନୁଗୁଳ ଜିଲ୍ଲାରେ ସାର୍। ମୁଁ ଅନୁଗୁଳ ଟାଉନରେ ରୁହେ ସାର୍। ମୁଁ ଆପଣଙ୍କର ସାର୍, ମୁଁ ସାର୍ ଫେସବୁକ୍ ଥରେ ଦେଖୁଥିଲି ସାର୍। ଫେସବୁକ୍ ଦେଖୁ ଦେଖୁ ସାର୍ ଆପଣଙ୍କର ଆଡ଼ଭର୍ଟାଇଜ ଦେଖିଲି। ଏମିତି ଥରେ ନୁହେଁ, ଏମିତି କେତେ ଥର ମୁଁ ଆଡ଼ଭର୍ଟାଇଜ ଦେଖିଲି। ମୁଁ ତା ଆଡ଼ଭର୍ଟାଇଜ ଦେଖିବା ପରେ କ'ଣ ଜିନିଷଟା ଜାଣିବା ପାଇଁ ମୋର ଇଣ୍ଟରେଷ୍ଟ ହେଲା। ଦେଖିଲି, ଭିତରକୁ ପଶିଲି। ଭିତରେ ପଶିବା ପରେ ତାପରେ ଦେଖିଲି ଯେ ବହୁତ ଲୋକ ତାଙ୍କର ବହୁତ ପ୍ରୋବ୍ଲେମ୍ ସଲ୍ଭ, ମାନେ ପ୍ରୋବ୍ଲେମରେ ରହୁଥିଲେ। ପ୍ରୋବ୍ଲେମ୍ ରହିବା ପରେ ଏଇ ଆପଣଙ୍କର ଏଞ୍ଜେଲ୍ ଥେରାପି କୋର୍ସ କରିଥିଲେ। ତାପରେ ତାଙ୍କର ସେଇ ପ୍ରୋବ୍ଲେମ୍ ତାଙ୍କ ସବୁ ସଲ୍ଭ କରିଛନ୍ତି। ତେଣୁ ସେଇ ସବୁ ଜିନିଷ, ସେଇ ଏକ୍ସପିରିଏନ୍ସ ମୁଁ ଶୁଣି କେଜାଣି ମୋତେ ବି ଇଣ୍ଟରେଷ୍ଟ ହେଲା ଯେ ଏଇ ଆପଣଙ୍କର ଏଞ୍ଜେଲ୍ ଥେରାପି କୋର୍ସ କରିବା ପାଇଁ। ତେଣୁକରି ଏଞ୍ଜେଲ୍ ଥେରାପି ତାପରେ ମୁଁ ଆପଣଙ୍କ କୋର୍ସ କରିବା ପାଇଁ ମୁଁ ସ୍ଥିର କଲି ଯେ ଏଞ୍ଜେଲ୍ ଥେରାପି କୋର୍ସ କରି ମୁଁ ବି କିଛି ଲାଇଫରେ କିଛି କରିବା ପାଇଁ। କାରଣ ମୋ ଜୀବନରେ ମୁଁ ସବୁଥିରେ ବିଫଳ ହେଇ ଆସିଛି। ମୁଁ ବହୁତ ଫ୍ରଷ୍ଟ୍ରେଟେଡ୍ ରହୁଥିଲି, ଟେନସନରେ ରହୁଥିଲି। ସେଥିପାଇଁ ମୁଁ କହିଲି ଯେ ଥରେ କୋର୍ସଟା କରେ, କୋର୍ସ କ'ଣ ଥରେ ଜାଣିବା। କୋର୍ସ, ଏଞ୍ଜେଲ୍ ଥେରାପି କୋର୍ସ କ'ଣ ତ ମୁଁ ଜାଣିନଥିଲି। କିନ୍ତୁ ଥରେ କୋର୍ସଟା କରିବା ଦ୍ୱାରା କିଛି ପ୍ରୋବ୍ଲେମ୍ କାଳେ ସଲ୍ଭ ହେଇପାରିବ, ଏସବୁ ଭାବି ମୁଁ ଆପଣଙ୍କର ଏଞ୍ଜେଲ୍ ଥେରାପି କୋର୍ସରେ ମୁଁ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ଦେଖିଲି ପୁଣି ଆପଣଙ୍କର ବହୁତ ଲୋକ ବହୁତ ପ୍ରୋବ୍ଲେମ୍ କହୁଛନ୍ତି, ତାପରେ ସେ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ଏକ୍ସପିରିଏନ୍ସ। ତାପରେ ଧୀରେ ଧୀରେ ମୋର ନିଜର ଇଣ୍ଟରେଷ୍ଟ ହେଲା। ତାପରେ ମୁଁ ବହୁତ ନେଗେଟିଭ୍ ମାଇଣ୍ଡର ବହୁତ ଲୋକ, ମୁଁ ମାଇଣ୍ଡର ଲୋକ ଥିଲି। ତାଙ୍କୁ ଦେଖିଲି, ତାଙ୍କୁ ମାନଙ୍କୁ ଦେଖି ଦେଖି ଧୀରେ ଧୀରେ ମୋ ମାଇଣ୍ଡ ବି ଧୀରେ ଧୀରେ ପଜିଟିଭ୍ ହେବା ପାଇଁ ଲାଗିଲା। ପଜିଟିଭ୍ ହେବା ଦ୍ୱାରା ମୁଁ ଧୀରେ ଧୀରେ ମୋର ବି ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ମୁଁ ଧୀରେ ଧୀରେ ହେଇ ଆସିଲି। ମୁଁ ଟେନସନରେ ସଦାବେଳେ ରହୁଥିଲି। ଏ ଟେନସନରେ ଧୀରେ ଧୀରେ ଏଇ ଟେନସନ୍ ଯୋଗୁଁ ମାନେ ଘରେ ଅଶାନ୍ତି ହେଉଥିଲା, ଘରେ ଖୁସିର ବାତାବରଣ ବି ରହୁନଥିଲା। ସଦାବେଳେ ଘରେ ବି ବିରକ୍ତ ହେଉଥିଲେ, ମୁଁ ମଧ୍ୟ ବିରକ୍ତ ହେଉଥିଲି। ସେଥିପାଇଁ ତାପରେ ଏଠୁ ଆପଣଙ୍କ ସେ କୋର୍ସ ମାଧ୍ୟମରେ ଆପଣ ମେଡିଟେସନ୍ ଆପଣ ଶିଖେଇଲେ। ସେଇ ମେଡିଟେସନ୍ କରିବା ଦ୍ୱାରା ବହୁତ ଫାଇଦା ପାଇଲି। ମେଡିଟେସନ୍ କରିବା ଦ୍ୱାରା କ'ଣ ନା ମୋର ଯେଉଁ ଗୋଲ୍, ମୋର ଯେଉଁ ଲକ୍ଷ୍ୟ ପାଖରେ ମାନେ ମୁଁ ପହଞ୍ଚିବା ପାଇଁ ଏଇଟା ଗୋଟେ ରାସ୍ତା, ଯେଉଁଟାକି ଆମେ ଏଥିରେ ପହଞ୍ଚି ପାରିବା। ଆଉ ମାନେ ଆମର ମାଇଣ୍ଡ ବହୁତ ଶାନ୍ତି, ଖୁସି, ଏସବୁ ଜିନିଷ ମାନେ ଏଇଟା ଦ୍ୱାରା ରହିପାରିବ। ମୁଁ ନିଜେ ଦେଖିଲି ଜିନିଷଟାକୁ ମେଡିଟେସନ୍ ଦ୍ୱାରା ମାନେ ବହୁତ କିଛି ଏକ୍ସପିରିଏନ୍ସ ଧୀରେ ଧୀରେ ମାନେ ଗେନ୍ କଲି। ସେଥିପାଇଁ ମାନେ ମେଡିଟେସନଟା ସେଥିପାଇଁ ଇଣ୍ଟରେଷ୍ଟ କଲି ନେବା ପାଇଁ। ମେଡିଟେସନ୍ କରିବା ଦ୍ୱାରା ମାନେ ଆପଣଙ୍କର ମାନେ ମୋ ମୁଣ୍ଡ ମାନେ ମାଇଣ୍ଡ ବହୁତ ସ୍ଥିର ରହିଲା। କିଛି କାମ କରିବା ପାଇଁ ଇଣ୍ଟରେଷ୍ଟ ହେଲା। ଆଗରୁ କିଛି ତା ପୂର୍ବରୁ ମୋତେ କିଛି ଇଣ୍ଟରେଷ୍ଟ ହୁଏନି କାମ କରିବା ପାଇଁ, ଇଏ କରିବା ପାଇଁ। ତାପରେ ଏବେ ମୋତେ ଧୀରେ ଧୀରେ ମୋତେ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି, ଇଏ ଲାଗୁଛି। ତାପରେ ମେଡିଟେସନ୍ ଦ୍ୱାରା କରିବା ଦ୍ୱାରା ଖୁସି ବି ବହୁତ ତାପରେ ଧୀରେ ଧୀରେ ମୁଁ ଅନୁଭବ କଲି। ତ ମୋର ଲକ୍ଷ୍ୟ ଉପରେ କେନ୍ଦ୍ର କରି ଧୀରେ ଧୀରେ ମୁଁ କାମ କରି ଚାଲିଲି। ତାପରେ ଏକ୍ସପିରିଏନ୍ସ, ଆପଣଙ୍କର ଏଞ୍ଜେଲ୍ ଥେରାପି କୋର୍ସ ଏକ୍ସପିରିଏନ୍ସ ବହୁତ ବହୁତ ଭଲ ଥିଲା। ବହୁତ ମତଲବ ବହୁତ ଖୁସି, ବହୁତ ମତଲବ ବହୁତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେଥିରେ ଆମେ କିଛି ନୂଆ ଜିନିଷ ଜାଣିବାକୁ ପାଇଲୁ। ସେଥିପାଇଁ ଏକ୍ସପିରିଏନ୍ସଟା ବହୁତ ଭଲ କଲା। ଧୀରେ ଧୀରେ ଏକ୍ସପିରିଏନ୍ସ, ଧୀରେ ଧୀରେ ନୂଆ ଜିନିଷ ପାଇବା ଦ୍ୱାରା ନିଜ ଜୀବନର ବହୁତ କିଛି ଆମେ କରିବାକୁ ପାଇଲୁ। ଲୋକଙ୍କ ମନରେ ମଧ୍ୟ ଏଇ କୋର୍ସଟା ଶିଖିବା ନିହାତି ଜରୁରୀ, କାରଣ ଏଇ କୋର୍ସଟା କଲେ ନିଜ ଜୀବନର ନିଜେ ସମସ୍ତେ କିଛି କିଛି ଆମେ ଡେଭଲପ୍ କରିପାରିବା। କୋର୍ସ କରିବା ମାଧ୍ୟମରେ ଆମେ ସବୁ ଲୋକ ନିଜ ଜୀବନର ଲକ୍ଷ୍ୟ କିଛି କରିପାରିବେ, ଶାନ୍ତି ରହିପାରିବ, ଶାନ୍ତିରେ ରହିପାରିବା ଏ କୋର୍ସଟା କରିବା ଦ୍ୱାରା। ଏ କୋର୍ସଟା କଲେ ମଧ୍ୟ ଆପଣ ସବୁ ପ୍ରୋବ୍ଲେମ୍ ସଲ୍ଭ ଆପଣ ବି କରିପାରିବେ। ଆଉ ଯେମିତିକି ଆମେ ଧୀରେ ଧୀରେ ଆମେ ଦେଖୁଛୁ ଯେ ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଛୁ, ସେଟା ଆପଣ ମଧ୍ୟ ବି ଏଇଭଳିଆ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତେଣୁ ଆପଣ ନିହାତି ଶିଖିବା ଜରୁରୀ।